ଟ୍ରକ୍ର ବ୍ରେକ୍ ଫେଲ୍ ଯୋଗୁଁ 8 ଜଣ ଆହତ। ଟ୍ରକ୍ର ବ୍ରେକ୍ ଫେଲ୍ ଯୋଗୁଁ 8 ଜଣ ଲୋକ ଆହତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ଘଟଣାଟି ଘଟିଛି କୋରାପୁଟ ବ୍ଲକ ଅନ୍ତର୍ଗତ ମାଥାଲପୁଟ ପଞ୍ଚାୟତ ସଦର ଗ୍ରାମ ବଜାର ମଧ୍ୟରେ। ଖବର ନେବାରେ ଜଣାପଡ଼ିଛି ଯେ ଗୁରୁବାର ରାତ୍ର ପ୍ରାୟ 7:30ଟାରୁ 8ଟା ମଧ୍ୟରେ ମାଥାଲପୁଟ ହାଟପଦା ପଟରୁ OD 10Q 3341 number ବିଶିଷ୍ଟ ଏକ ଟ୍ରକ୍ ଆସୁଥିବା ବେଳେ ଏଟିଏମ୍ ଛକ ନିକଟରେ ହଠାତ୍ ଟ୍ରକ୍ର ବ୍ରେକ୍ ଫେଲ୍ ହୋଇଯାଇଥିଲା। ତେବେ ଏହା ଗଡ଼ାଣିଆ ରାସ୍ତା ହୋଇଥିବାରୁ ଟ୍ରକ୍ ଚାଳକ କୌଣସି ମତେ ବେଗକୁ ନିୟନ୍ତ୍ରଣ କରି ପାରିନଥିଲେ। ଟ୍ରକ୍ଟି ଗଡ଼ି ଆସୁଥିବା ବେଳେ ରାସ୍ତା ପାର୍ଶ୍ୱରେ ପରିବା କିଣୁଥିବା ଲୋକମାନଙ୍କୁ ଧକ୍କା ଦେଇଥିଲା। ଫଳରେ 2 ଜଣ ଗୁରୁତର ଆହତ ହୋଇ ନାଲକୋ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟମାନେ ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଦାମନଯୋଡ଼ି ପୁଲିସ ପକ୍ଷରୁ ଏକ ଦଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ଆହତମାନଙ୍କୁ ଚିକିତ୍ସା ପାଇଁ ପଠାଇଥିଲେ। ଟ୍ରକ୍ଟି କିଛି ବାଟ ଗଡ଼ି ଆସୁଥିବା ସମୟରେ ରାସ୍ତା ପାର୍ଶ୍ୱରେ ରଖାଯାଇଥିବା ଦୁଇଟି ମୋଟରସାଇକେଲ ଆଗ ଚକ ଓ ପଛ ଚକ ତଳେ ପଡ଼ିଯାଇଥିଲା। ଫଳରେ ଟ୍ରକ୍ର ଗତି ନିୟନ୍ତ୍ରଣ ହେବା ସହ ଏକ ନିଶ୍ଚିତ ବଡ଼ ଦୁର୍ଘଟଣା ଟଳି ଯାଇଥିଲା। ପ୍ରକାଶ ଥାଉକି, ମାଥାଲପୁରଠାରେ ପ୍ରତି ଗୁରୁବାର କେଉଁ ଆବାହନ କାଳରୁ ହାଟ ବସି ଆସୁଛି ଓ ଏବେ ରବିବାର ଦିନ ମଧ୍ୟ ପରିବା ବିକାଳିମାନେ ରାସ୍ତାରେ ଉଭୟ ପାର୍ଶ୍ୱରେ ଏହି ବଜାରରେ ବସୁଛନ୍ତି। ରାଧାକୃଷ୍ଣ ମନ୍ଦିରଠାରୁ ବସଷ୍ଟାଣ୍ଡ ରାସ୍ତା ଅଣଓସାରିଆ ଥିବାବେଳେ ଉଠା ବେପାରୀମାନେ ବସିବା ଦ୍ୱାରା ରାସ୍ତା ଆହୁରି ସଂକୀର୍ଣ୍ଣ ହୋଇଯାଉଛି। ଅନ୍ୟପକ୍ଷରେ ନାଲକୋ ଖଣି ଅଞ୍ଚଳକୁ ଏହି ଗୋଟିଏ ମାତ୍ର ରାସ୍ତା ଥିବାରୁ ଏହି ରାସ୍ତା ଦେଇ କର୍ମଚାରୀ ବସ୍ ସହିତ କମ୍ପାନୀ ପାଇଁ ଉଦ୍ଦିଷ୍ଟ କଞ୍ଚାମାଲ ଓ ଯାନ୍ତ୍ରିକ ସାମଗ୍ରୀ ପରିବହନ ହୋଇଥାଏ। ଏହି ସମସ୍ୟାର ସମାଧାନ ନେଇ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ଓ ନାଲକୋ କର୍ତ୍ତୃପକ୍ଷଙ୍କୁ ବହୁ ବର୍ଷ ଧରି ଅବଗତ କରୁଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇନାହିଁ। ପୂର୍ବ ମଧ୍ୟ ଏହି ଅଞ୍ଚଳରେ ଛୋଟବଡ଼ ଦୁର୍ଘଟଣାମାନ ଘଟି ବହୁ ଧନଜୀବନ କ୍ଷତି ହୋଇଥିବା ନଜରରେ ରହିଛି। ତେବେ ଆଗାମୀ ଦିନରେ ଏଭଳି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ଓ ନାଲକୋ କର୍ତ୍ତୃପକ୍ଷ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।